ଆଜି ଆମର ଏହି ପ୍ରସ୍ତୁତି ମାଧ୍ୟମରେ ଆମେ ପାପର କିଛି ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପାପର ଲକ୍ଷଣ କ'ଣ ଏବଂ ତାର ପ୍ରତିକାର କ'ଣ? ପ୍ରଥମରେ ହେଉଛି ଚୋରି। ଚୋରି ବହୁତ ପ୍ରକାରର ହୋଇଥାଏ। ଅନ୍ୟର ବସ୍ତୁ, ଅନ୍ୟର ଅସ୍ତିତ୍ୱକୁ ଅପହରଣ କରିବା। କେବଳ ଯାହାଙ୍କ ଅନ୍ତରରେ ପାପ ଲୁଚି ରହିଛି ସେଇ ହିଁ ମାତ୍ର ଚୋରି କରିପାରିବେ, ସମସ୍ତେ ନୁହଁ। ଛଳ କପଟ ମାଧ୍ୟମରେ ବେଇମାନି କରିକି କିମ୍ବା କୌଣସି ଉପାୟରେ କି ଯଦି କାହାର ଅପହରଣ କରୁଛନ୍ତି, କାହାର ଅଧିକାରକୁ ଛିନ୍ନ କରୁଛନ୍ତି, ଏସବୁ ଚୋରିରେ ଗଣାଯାଇଥାଏ। ତେଣୁ ଯାହାକୁ ଚୋରି ଦ୍ରବ୍ୟ କିମ୍ବା ଚୋରି ସ୍ୱଭାବରେ କି ଆକର୍ଷଣ ରହିଛି, ଏ ଏକ ଲକ୍ଷଣ ହୋଇଥାଏ ବ୍ୟକ୍ତିଙ୍କ ଭିତରେ ପାପ ଅଧିକ ରହିଛି। ଦ୍ୱିତୀୟରେ ହେଉଛି ହିଂସା। ହିଂସା ବହୁତ ପ୍ରକାରର ହୋଇଥାଏ। କଥା ମାଧ୍ୟମରେ କି କାହା ହୃଦୟକୁ ଦୁଃଖ ପହଞ୍ଚେଇବା, ଏ ମଧ୍ୟ ହିଂସା। କାହାକୁ କିଛି ପ୍ରକାର ପୀଡ଼ା ଦେବା, କୌତୂହଳବଶତଃ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ କି ଯଦି କେଉଁ ଜୀବକୁ ଆପଣ ବନ୍ଦୀ କରିକି ରଖିଛନ୍ତି, ଜୀବଟି ବହୁତ ଭୟଭୀତ ଅବସ୍ଥାରେ ଅଛି, ପକ୍ଷୀ ହେଇଥାଉ, ସର୍ପ ହେଇଥାଉ କିମ୍ବା କୌଣସି ବି ଜୀବ ହେଇଥାଉ, ଆପଣ ତାକୁ ବନ୍ଦୀ କରିକି ରଖିଛନ୍ତି, ତା ସହିତ ଖେଳୁଛନ୍ତି, ଏ ମଧ୍ୟ ହିଂସା ଶ୍ରେଣୀରେ ଆସିଥାଏ। କିମ୍ବା ଆପଣ କାହା ପ୍ରତି ହିଂସା କରିନାହାନ୍ତି, ତଥାପି ଆପଣଙ୍କୁ ଯଦି ମାଂସ ଖାଇବାକୁ ରୁଚି ରହୁଛି, ଏଥିରେ ମଧ୍ୟ ହିଂସାର ଦୋଷ ଲାଗିଥାଏ। କାହିଁକି ନା ଆପଣ ମଧ୍ୟ ଏଥିରେ ଭାଗୀ। କେହି କେହି ଯୁକ୍ତି ରଖନ୍ତି କି ଆମେ ଯଦି ନ ଖାଇବୁ ତ ଏମାନଙ୍କ ସଂଖ୍ୟା ବଢ଼ିଯିବ। ଆଉ କିଏ କୁହନ୍ତି ଏଥିରୁ ଭିଟାମିନ୍ ମିଳୁଛି। କିଏ କହିବେ ଆମେ ଯେ ଶାଗ ଖାଉଛୁ ସେଥିରେ ବି ତ ଗଛକୁ କଷ୍ଟ ହେଉଛି। ଅର୍ଥାତ୍ ନିଜକୁ ସତ୍ୟ ସାବିତ କରିବା ପାଇଁକି ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରନ୍ତି। କିନ୍ତୁ ଇଏ ହେଉଛି ପାପର ଲକ୍ଷଣ। ଭିତରେ ବହୁତ ପାପ ଲୁଚି ରହିଛି, ଯେଉଁଥିପାଇଁ କି ତାଙ୍କୁ ଖରାପଟି ଭଲ ଲାଗୁଛି। ଆଜ୍ଞା, ଏ ଭଗବାନଙ୍କର ସୃଷ୍ଟି, ଈଶ୍ୱରଙ୍କର ସଂସାର। ସେ କାହାକୁ ରଖିବେ, କାହାକୁ ସୃଷ୍ଟି କରିବେ, କାହାକୁ ବିନାଶ କରିବେ, ତାଙ୍କ କାମ ସିଏ ଜାଣିଛନ୍ତି, ଆପଣଙ୍କୁ ଦାୟିତ୍ୱ ଦିଆହେଇନି। ତେଣୁ ଯାହାଙ୍କ ଭିତରେ ହିଂସା ଲୁଚି ରହିଛି ସେ ପାପୀ ପୁରୁଷ। ତୃତୀୟରେ ହେଉଛି ବ୍ୟଭିଚାର ପ୍ରକୃତି। ଅନ୍ୟକୁ ସଦା ପାପ ଦୃଷ୍ଟିରେ ଦେଖନ୍ତି, ଖରାପ ଚିନ୍ତନ କରନ୍ତି, ତାଙ୍କ ହୃଦୟରେ ବହୁତ ପାପ ଯୁକ୍ତ ଥାଏ। ଇଏ ଏକ ପ୍ରମୁଖ କାରଣ ହୋଇଥାଏ, କାହିଁକିନା ଏଇଥିରୁ ହିଁ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। ଭଜନ, ସାଧନ, ଧର୍ମ, ଆଧ୍ୟାତ୍ମ ଏସବୁଥିରୁ ଦୂରତା ବନେଇ ଦେଇଥାଏ। ଯେଉଁଠି କାମ ସେଇଠି ରାମ ନାହାନ୍ତି। ଯେଉଁଭଳି ଅନ୍ଧାର ଏବଂ ଆଲୁଅ କେବେ ଏକତ୍ର ରହିପାରନ୍ତିନି, ସେଇଭଳି ଭଗବତ ଭଜନ ଏବଂ କାମ ଦୁଇଟି କେବେ ଏକତ୍ର ରହିପାରନ୍ତିନି। ତେଣୁ ଯାହାଙ୍କୁ ସଦା ବ୍ୟଭିଚାର ବୃତ୍ତିରେ ମନ, ଏ ଏକ ଲକ୍ଷଣ ହୋଇଥାଏ ତାଙ୍କ ଭିତରେ ବହୁତ ପାପ ଲୁଚି ରହିଛି। ଚତୁର୍ଥରେ ହେଉଛି ଅସତ୍ୟ ଭାଷଣ, ମିଛ କହିବା। କଥା କଥାରେ ମିଛ କହୁଛନ୍ତି, ମିଛ କହିବାରେ ଭାରି ସରଥା। ଆଜ୍ଞା, ମିଛ କହିବା ଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ, ମିଛ କହିବା ଦ୍ୱାରା ଆୟୁ କ୍ଷୀଣ ହୋଇଥାଏ। ଯେଉଁଠି ସତ ନାହିଁ ସେଇଠି ଈଶ୍ୱର ନାହାନ୍ତି, ଧର୍ମ ନାହାନ୍ତି। କହିବା ପୂର୍ବରୁ ଥରେ ବିଚାର କରିନିଅନ୍ତୁ, ମୁଁ କାହାର ଅହିତ କରୁନାହିଁ ତ, କାହା ମନରେ ଦୁଃଖ ଦେଉନାହିଁ ତ, କାହାର ଅମଙ୍ଗଳ କରୁନାହିଁ ତ? କହିବା ପୂର୍ବରୁ କି ବିଚାର କରିବା ଦରକାର। ଆଉ ଯଦି କାହାକୁ ମିଛ କହିବାରେ ଶ୍ରଦ୍ଧା ରହିଛି, ତେବେ ଇଏ ଏକ ଲକ୍ଷଣ ହୋଇଥାଏ ତାଙ୍କ ଭିତରେ ବହୁତ ପାପ ଲୁଚି ରହିଛି। ମିଥ୍ୟାକୁ ପାପ ବୋଲି ଜାଣି କହିବା ସଦା ସତ୍ୟବାଣୀ। ପଞ୍ଚମରେ ହେଉଛି ଚୁଗୁଲି କରିବା। ଯାହାକୁ ଯାହା କହିବାର ଅଛି ଆପଣ ତା ସମ୍ମୁଖରେ କୁହନ୍ତୁ, ପଛରେ କାହିଁକି ନିନ୍ଦା କରୁଛନ୍ତି? ପଛରେ କହିବାର ଅର୍ଥ ନିନ୍ଦା କରିବା। କିଛି ଲୋକ ଅଛନ୍ତି, ଆପଣ ଲକ୍ଷ୍ୟ କରିଥିବେ, ତାଙ୍କ ମୁହଁରେ ସବୁବେଳେ ଅନ୍ୟର ନିନ୍ଦା। ତା ଘରେ ଏଇଟା ହେଲା, ତା ଘରେ ସେଇଟା ହେଲା, ସିଏ ଏଇଟା କଲା, ସିଏ ସେଇଟା କଲା। ଇଏ ଅନ୍ୟର ନିନ୍ଦା କରିବାର ଅର୍ଥ ଅନ୍ୟର ପାପକୁ ନିଜ ଉପରକୁ ଆଣିବା। ସିଏ ତ ଭୁଲ କରିଛନ୍ତି, ତା ଦଣ୍ଡ ସିଏ ପାଇବ, ଆପଣ କାହିଁକି ତା ଦୋଷକୁ ନିଜ ଉପରକୁ ଆଣୁଛନ୍ତି? ତୁଚ୍ଛାଟାରେ କାହିଁକି ପାପ କମାଉଛନ୍ତି? ବା ଆପଣଙ୍କୁ ଯଦି କେହି ନିନ୍ଦା କରୁଛନ୍ତି, ଆପଣଙ୍କୁ ଦୁଃଖୀ ନୁହଁ, ଆନନ୍ଦିତ ହେବାର କଥା। କାହିଁକି? ସେ ଆପଣଙ୍କର ପାପ ରାଶିକୁ ବିନଷ୍ଟ କରୁଛନ୍ତି। ଯିଏ ଆପଣଙ୍କର ନିନ୍ଦା କରନ୍ତି ସେ ଆପଣଙ୍କର ଶତ୍ରୁ ନୁହଁ, ମିତ୍ର। କାହିଁକି ନା ଅପରପକ୍ଷରେ ତ ସେ ଆପଣଙ୍କର ମଙ୍ଗଳ ହିଁ କରୁଛନ୍ତି ନା। କିଛି ବନ୍ଧୁ ଆମକୁ କମେଣ୍ଟ କରନ୍ତି, ସେ ଆପଣ କିଛି ଜାଣିନାହାନ୍ତି, ଅନ୍ୟମାନଙ୍କର କପି କରିକି ଶୁଣାଉଛନ୍ତି, ବହି ପଢ଼ିକି ଶୁଣାଉଛନ୍ତି, କେତେ ପ୍ରକାର ବ୍ୟଙ୍ଗ କରିକି, ତାଚ୍ଛଲ୍ୟ କରିକି, ଉପହାସ କରିକି କମେଣ୍ଟରେ ଏମିତି ପ୍ରକାର ମନ୍ତବ୍ୟ ରଖୁଛନ୍ତି। ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜ୍ଞା, ସତରେ ମୁଁ ଜାଣିନି କିଛି, ମୋତେ କୌଣସି ଜ୍ଞାନ ନାହିଁ, ଏମିତି କେତେବେଳେ କ'ଣ କହିଦେଉଛି ଆଜ୍ଞା। ମୁଁ ସେମିତି କୌଣସି ବିଶିଷ୍ଟ ଲୋକ ନୁହଁ କିମ୍ବା କୌଣସି ମହାନତା ନାହିଁ ମୋ ପାଖରେ।
ଯିଏ ବି ମୋତେ ନିନ୍ଦା କରୁଛନ୍ତି, ଆପଣ ଭଲ କରୁଛନ୍ତି, ମୋର ମଙ୍ଗଳ କରୁଛନ୍ତି, ବହୁତ ବଡ଼ ଉପକାର କରୁଛନ୍ତି। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଭଲରେ ଥାନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ଥିଲା ପଞ୍ଚମ ଲକ୍ଷଣ। ଷଷ୍ଠରେ ହେଉଛି ପରସ୍ୱ ହରଣ କରିବାର ପ୍ରଚେଷ୍ଟା। କାହାର ସମ୍ପତ୍ତି, କାହାର ବସ୍ତୁ, କାହାର ଅର୍ଥ, କ'ଣ କରିବେ ଏସବୁ ନେଇକି? ଦୁନିଆ ତ ଦିନେ ଛାଡ଼ିବାକୁ ପଡ଼ିବ ନା। ଯେମିତି ଭଡ଼ା ରହୁଥିବା ଘରକୁ ଯେତେ ସଜେଇଲେ ବି କେବେ ଆପଣଙ୍କର ହୋଇନଥାଏ, ଏ ମଧ୍ୟ ଭଡ଼ା ଘର, ଦିନେ ଏହାକୁ ଛାଡ଼ିବାକୁ ପଡ଼ିବ। ସଙ୍ଗରେ କ'ଣ ବାନ୍ଧିକି ନେଇଯିବେ? କିନ୍ତୁ ଏଇ ଯେଉଁ କର୍ମ କରିଦେଲେ, ଏ ତ ଭୋଗିବାକୁ ପଡ଼ିବ ନା। ଏଇ ଜନ୍ମରେ ନହେଲେ ଆର ଜନ୍ମକୁ ଭୋଗିବାକୁ ପଡ଼ିବ। ତେଣୁ କାହାର ବି ଟଙ୍କାଟେ ହରଣ କରିବାକୁ ଚେଷ୍ଟା କରନ୍ତୁନି, ଆନନ୍ଦିତ ରହିବେ, ଖୁସିରେ ରହିବେ। ଆଉ ଯେଉଁମାନଙ୍କୁ ଦେଖିବେ ଇଏ ପରସ୍ୱ ହରଣ କରିବାକୁ ଭଲ ଲାଗୁଛି, ନିଜର ଅପାର ସମ୍ପତ୍ତି ରହିଛି, ତଥାପି ଅନ୍ୟର କାଣି ଯାଇକୁ ଆଶା ରଖିଛନ୍ତି, ଏ ପାପର ଲକ୍ଷଣ ହୋଇଥାଏ, ପାପୀଙ୍କର ଗୁଣ। ସପ୍ତମରେ ହେଉଛି ପରର ଅନିଷ୍ଟ ଚିନ୍ତା କରିବା, ଅନିଷ୍ଟ ସାଧନ କରିବା। କିଛି ଲୋକଙ୍କର ଏମିତି ସ୍ୱଭାବ ହୋଇଥାଏ, ଯେଉଁ ଜିନିଷଟି ମୋତେ ଭଲ ଲାଗୁଛି ମୁଁ ହାରିଯିବି ପଛେ ଅନ୍ୟକୁ ଦେବିନି, ମୋର ପଛେ ଗୋଟେ ଗୋଡ଼ ଭାଙ୍ଗୁ, ପଡ଼ୋଶୀର ଦୁଇଟା ଗୋଡ଼ ଭାଙ୍ଗିଯାଉ। ଅର୍ଥାତ୍ ଅନ୍ୟର ଅନିଷ୍ଟ ଦେଖିଲେ ଆନନ୍ଦ ଲାଗେ। ପଡ଼ୋଶୀ କେହି ଦୋକାନଦାର, ପଡ଼ୋଶୀ ଘର ଲୋକ, କୌଣସି ଯଦି ଏମାନଙ୍କର କିଛି ଅନିଷ୍ଟ ହେଇଯାଏ ବହୁତ ସୁଖ ପାଆନ୍ତି। କିନ୍ତୁ ମନେ ରଖିବା ଦରକାର, ଏହି ପ୍ରକାର ଚିନ୍ତନ କରୁଥିବା ବ୍ୟକ୍ତି କେବେ ଧାର୍ମିକ ହୋଇନପାରେ, ଇଏ ପାପର ଲକ୍ଷଣ। ଆଉ ଅଷ୍ଟମରେ ହେଉଛି ବାକ୍ୟରେ ଅଶ୍ଳୀଳତା, ଅଶ୍ଳୀଳ କଥା, ଖରାପ କଥା। ଏମିତି କିଛି ଲୋକ ଅଛନ୍ତି ସବୁବେଳେ ଖରାପ କଥା, ଅଶ୍ଳୀଳ ଭାଷା କହୁଥିବେ, ଅଶ୍ଳୀଳ ମନୋବୃତ୍ତି ରଖିଥିବେ, ଅଶ୍ଳୀଳ ସମ୍ଭାଷଣ କରୁଥିବେ। ଏ ହୋଇଥାଏ ପାପୀର ଲକ୍ଷଣ। ଅଶ୍ଳୀଳ ଉଚ୍ଚାରଣ କରୁଥିବା ବ୍ୟକ୍ତି ଆଉ ଯାହା ହେଇଥାଉ ନା କାହିଁକି କେବେ ଧାର୍ମିକ ହୋଇନପାରେ। ଏ ପାପୀ ପୁରୁଷଙ୍କର ଲକ୍ଷଣ। ଆପଣ ଯଦି ନାମ ଜପ କରୁଛନ୍ତି, ତା ସହିତ ଅଶ୍ଳୀଳ ସମ୍ଭାଷଣ ବି କରୁଛନ୍ତି, ତେବେ ନାମ ଜପରେ କୌଣସି ପ୍ରଭାବ ପଡ଼ିବନି। ନବମରେ ହେଉଛି ଅନବରତ ପ୍ରଳାପ। ବିନା କିଛି କାରଣ ନଥାଇକି ନିରନ୍ତର ଯଦି କିଛି ନା କିଛି କହିବାର ଅଭ୍ୟାସ ରହିଛି, ଏ କଦାପି ସାଧୁର ଲକ୍ଷଣ ହୋଇନପାରେ। ଅସମ୍ବନ୍ଧ ପ୍ରଳାପ କରୁଥିବା ବ୍ୟକ୍ତି ପାପୀର ଲକ୍ଷଣ ହୋଇଥାଏ। ଦଶମରେ ହେଉଛି ଅଭିମାନ ବା ଅହଙ୍କାର। ଆଜି ମୁଁ ଏଇଟା କରିଦେଲି, ମୁଁ ନଥିଲେ ସେଇଟା ହେଇନଥାନ୍ତା, ମୁଁ ନ ଯାଇଥିଲେ ସେ ବିପଦରେ ପଡ଼ିଯାନ୍ତା, ମୁଁ ନଥିଲେ ସେ କାମଟି କେହି କରିପାରନ୍ତେନି। ଏ ଯେଉଁ ଅଭିମାନ, ଇଏ ହୋଇଥାଏ ପାପର ଲକ୍ଷଣ। ତେବେ ଇଏ ତ କହିଲେ ପାପର କଥା, ଏବେ ଏଥିରୁ ମୁକୁଳିବା କେମିତି, ଉଦ୍ଧାର ପାଇବା କେମିତି? ଏପର୍ଯ୍ୟନ୍ତ ବହୁତ ପାପ କରିଛନ୍ତି, ପାପ କରିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି, ଏବେ କରିବେ କ'ଣ, ଉଦ୍ଧାର ପାଇବେ କେମିତି? ଦେଖନ୍ତୁ, ପୂର୍ବରୁ ଯିଏ ପାପ କରିଛନ୍ତି ଏବେ କିନ୍ତୁ ଆଉ ନୂତନ କରୁନାହାନ୍ତି, ପୂର୍ବକର୍ମ ପାଇଁକି ପଶ୍ଚାତାପ କରୁଛନ୍ତି। ମହାପାପୀରୁ ପାପୀ ବି ହେଇଥାନ୍ତୁ ନା କାହିଁକି, ଯଦି ଈଶ୍ୱରଙ୍କୁ ଚିନ୍ତନ କରୁଛନ୍ତି, ମନରେ ନିଶ୍ଚିତ କରିନେଇଛନ୍ତି ମୋତେ ଏ ଜନ୍ମରେ ଉଦ୍ଧାର ପାଇବାର ଅଛି, ନାମ ଜପିବା ଆରମ୍ଭ କରିଦେଇଛନ୍ତି, ଆଧ୍ୟାତ୍ମିକକୁ ଆପଣେଇଛନ୍ତି, ତେବେ ତାଙ୍କର ଯେଉଁ ପୁରାତନ ପାପ ଗୁଡ଼ିକ ରହିଛି, ଏଇଠି ସେ କିନ୍ତୁ ବାଧକ ଉପୁଜେଇବ, ନୀରବ ରହିବନି। କିନ୍ତୁ ଆମେ ଜାଣିବା କେମିତି ଯେ ପୁରୁଣା ପାପ ଗୁଡ଼ିକ ସବୁ ବିନଷ୍ଟ ହେଉଛି? ହୃଦୟରେ ଏକ ଦୃଢ଼ତା ଆସିଯିବ କି ନା, ମୁଁ ଆଜିଠୁ ଆଉ କୌଣସି ପାପ କରିବିନି। ପବିତ୍ରତା ଆସିଯିବ, ମୋ ଦ୍ୱାରା ଆଉ ଯେମିତି କୌଣସି ପାପ ହୋଇନଯାଏ, ନିଶ୍ଚିତତା ଆସିବ, ଭଗବାନଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହେବ। କିନ୍ତୁ ଯେଉଁମାନଙ୍କର ଘୋର ପାପ ରହିଛି, ଘୋର ଅପରାଧ ବନିଯାଇଛି, ତାଙ୍କର ପାପ ହିଁ ତାଙ୍କୁ ଭଗବତ ମାର୍ଗରୁ ଦୂରେଇବାକୁ ଚେଷ୍ଟା କରିବ। ଏ ଏକ ବହୁତ ବଡ଼ ବନ୍ଧନ ହୋଇଥାଏ। କିନ୍ତୁ କୌଣସି ଯେବେ ଭଗବାନଙ୍କର କୃପା ହୁଏ, କୃପା ବଳରେ କୌଣସି ସାଧୁ ସମାଗମ ମିଳିଯାଏ, ସତ୍ସଙ୍ଗ ମିଳିଯାଏ, ମନରେ ଆଧ୍ୟାତ୍ମିକତା ସୃଷ୍ଟି ହୁଏ, ସେତିକି ବେଳେ ପ୍ରତୀତ ହୁଏ ମୁଁ ଅତୀତରେ ବହୁତ ପାପ କରିଦେଇଛି, ଏଇଠୁ କେମିତି ଉଦ୍ଧାର ପାଇବି? ଆପଣ ତ ବାଲ୍ମୀକିଙ୍କ କଥା ଶୁଣିଛନ୍ତି, ଯିଏକି ଦିନେ ଦସ୍ୟୁ ଥିଲେ, ଦସ୍ୟୁ ରତ୍ନାକର, ସିଏ ବି ତ ପରିବର୍ତ୍ତନ ହେଇଥିଲେ। କେମିତି ପରିବର୍ତ୍ତନ ହେଇଥିଲେ ନା ସନ୍ଥଙ୍କର ଶାସନ ସ୍ୱୀକାର କରିଥିଲେ। ଯେ ପର୍ଯ୍ୟନ୍ତ ଏଠାକୁ ନ ଆସୁଛି ଚୁପଚାପ ଏଇଠି ବସିକି ଜପ କରୁଥାଅ, ସିଧା ଜପି ନ ପାରୁଛ ଓଲଟେଇକି ଜପ କର, ମରା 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 ଜପିକି ରାମକୁ ପାଇଥିଲେ। ତେଣୁ ଯେତେବେଳେ ଭଗବାନଙ୍କର କୃପା ହେଇଥାଏ, ବିଶେଷ ସାଧୁ ସଙ୍ଗ ମିଳିଯାଏ। ଆପଣ ଏମିତି ଜଣଙ୍କର ନାଁ କହିପାରିବେ ଯିଏକି ନାରଦ ମୁନିଙ୍କୁ ଦେଖିଛନ୍ତି, କିନ୍ତୁ ଭଗବାନଙ୍କୁ ଦର୍ଶନ କରିନାହାନ୍ତି। ନାରଦ ମୁନିକୁ ଯିଏ ଦର୍ଶନ କରିଦେଇଛନ୍ତି, ଭଗବାନ ଦର୍ଶନ ହେଇଯାଇଛି। ଏଇ ହୋଇଥାଏ ସାଧୁଙ୍କର ସଙ୍ଗତି। ଅତଃ ସମସ୍ତଙ୍କୁ ସାଧୁ ସଙ୍ଗ ମିଳିନଥାଏ, ଭଗବାନଙ୍କର ବିଶେଷ କୃପା ଥିଲେ ହିଁ ସାଧୁ ସଙ୍ଗ ମିଳିଥାଏ। ଏବଂ ଯେତେବେଳେ କାହାକୁ ସାଧୁ ସଙ୍ଗ ମିଳିଯାଏ, ହୃଦୟରେ ପଶ୍ଚାତାପ ହେବାକୁ ଲାଗେ, ପୂର୍ବକୃତ ପାପ ଗୁଡ଼ିକ ପାଇଁ ଅନୁତାପ ହେବାକୁ ଲାଗେ। ନାମ ଜପ ଚାଲିଛି, ସତ୍ସଙ୍ଗ ଚାଲିଛି, କଲାକର୍ମ ପାଇଁ କି ପଶ୍ଚାତାପ ହେଉଛି, ଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ କି ପୂର୍ବର ପାପ ରାଶି ଗୁଡ଼ିକ ବିନଷ୍ଟ କରାଯାଉଛି। କେଉଁ 10 ବର୍ଷ ତଳେ, 20 ବର୍ଷ ତଳେ କେଉଁଠି କ'ଣ ଭୁଲ କରିଥିଲେ, ଆଜି ସେଇ କଥା ଭାବିକି ଅନୁତାପ ହେଉଛି। ତ ଏ ଭିତରୁ ସଫେଇ ଚାଲିଛି। ମନରେ ଯଦି ଭଗବାନଙ୍କ ପ୍ରତି ସମର୍ପଣ ଆସିଯାଇଛି, ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁକି ବ୍ୟାକୁଳତା ଉତ୍ପନ୍ନ ହେଉଛି, ବ୍ୟାକୁଳ ହେଇକି ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ତ ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ କି ଆପଣଙ୍କର ପାପ ନଷ୍ଟ ହେଉଛି। ଯେମିତି କେଉଁ ଏକ ଘର ଭିତରେ ଆଜି 100 ବର୍ଷ ଧରିକି ଅନ୍ଧକାର ଛାଇ ରହିଥିଲା, ଯେମିତି ସେଠି ଦୀପଟେ ଜଳେଇ ଦେଉଛନ୍ତି, ଆଲୋକିତ ହେବାକୁ କ'ଣ 100 ବର୍ଷ ଲାଗୁଛି? ଜଳିବା ମାତ୍ରକେ ହିଁ ଆଲୋକିତ ହେଇଯାଉଛି ନା। ଠିକ୍ ସେଇ ପ୍ରକାର ଜୀବନରେ ଯେତେ ବି ଭୁଲ ହେଇଯାଇଛି, ଯେତେ ବି ପାପ ହେଇଯାଇଛି ନା କାହିଁକି, ଭଗବତ ଆଶ୍ରିତ ବ୍ୟକ୍ତିଙ୍କର ସମସ୍ତ ପାପ ବିନଷ୍ଟ ହେଇଯାଏ। ଭଗବତ ଗୀତାର 18 ଅଧ୍ୟାୟର 66ତମ ଶ୍ଲୋକ ପ୍ରଭୁ ଅର୍ଜୁନଙ୍କୁ ବୁଝାଉଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ କିଛି ତ୍ୟାଗ କରିକି ଯଦି ମୋ ଶରଣକୁ ଆସିଯାଅ, ମୁଁ ତୁମର ସମସ୍ତ ପାପ ରାଶିକୁ ବିନଷ୍ଟ କରିଦେବି, ତୁମକୁ ମୋକ୍ଷ ପ୍ରଦାନ କରିବି। ଅନନ୍ତ ଜନ୍ମକୃତ ପାପକୁ ଗୋଟିଏ ମୁହୂର୍ତ୍ତରେ ବିନଷ୍ଟ କରିଦିଅନ୍ତି ପ୍ରଭୁ। କେବଳ ବିଶ୍ୱାସ ରଖିବା ଦରକାର। କିନ୍ତୁ ଯେଉଁମାନେ ପାପୀ ମଣିଷ, ସେମାନଙ୍କୁ ଏତିକି ଚେତନା ବି ରହିନଥାଏ କି ମୁଁ ଭଗବତ ପ୍ରାପ୍ତି କରିବି, ସାଧୁ ସଙ୍ଗ କରିବି, ନାମ ଜପିବି, ସଂକୀର୍ତ୍ତନ କରିବି। ଚେତନା ତାଙ୍କର ଲୁପ୍ତ ହେଇକି ରହିଥାଏ। ଏମିତି ନୁହଁ କି ତାଙ୍କ ଭିତରେ ସାମର୍ଥ୍ୟ ନାହିଁ, ସାମର୍ଥ୍ୟ ଅଛି, କିନ୍ତୁ ପାପ ପ୍ରବଳ ହେତୁ ଚେତନା ତାଙ୍କର ଲୁପ୍ତ ହୋଇକି ଅଛି। ତ ଯିଏ ଭଗବତ ଆଶ୍ରିତ ହେଇଛନ୍ତି, ଭଗବାନଙ୍କର ନାମ ଜପ କରୁଛନ୍ତି, ତାଙ୍କର ଜନ୍ମ ଜନ୍ମର ସବୁ ପାପ ଗୁଡ଼ିକ ଆପଣା ଛାଇଁ ବିନଷ୍ଟ ହେଇଯିବ। ଯେତେବେଳେ ବି ଏସବୁ ଘଟୁଥାଏ ନା, ନାମ ଜପ ଚାଲିଛି, ପାପ ବିନଷ୍ଟ ହେଉଛି, ତ ଆପଣ ବେଶ ଭଲ ଭାବରେ ଜାଣିପାରିବେ, ଆପଣଙ୍କୁ ସଂକେତ ମିଳିଯିବ। ଯେମିତି ଆମେ କୌଣସି ମେସେଜକୁ ଡିଲିଟ୍ କରିବାର ଅଛି, ପ୍ରଥମେ ସେ ମେସେଜକୁ ତ ଓପନ୍ କରିବାକୁ ପଡ଼ିବ ନା। ଠିକ୍ ସେଇ ପ୍ରକାର ଆପଣ ଯେତେବେଳେ ନାମ ଜପିବା ଆରମ୍ଭ କରିବେ, ମନ ଭିତରେ ସବୁ ଲୁଚି ରହିଥିବା ଯେଉଁ ମଳିନତା, ଯେଉଁ ପାପ ଗୁଡ଼ିକ ଆପଣା ଛାଇଁ ବାହାରକୁ ଆସିବାକୁ ଲାଗିବ। ଆପଣ କହିବେ କି ମୁଁ ତ ଯେତେବେଳେ ଭଜନ କରୁନଥିଲି ସେତେବେଳେ ତ ମନରେ ଗ୍ଲାନି ଆସୁନଥିଲା, କାହିଁକି ଆସୁନଥିଲା? ମନ ତ ସେତେବେଳେ ସବୁ ଭିତରକୁ ଗ୍ରହଣ କରୁଥିଲା, ଆମକୁ ଜଣା ପଡ଼ୁନଥିଲା। ଯେମିତିକି ଆପଣ କୌଣସି ସିସି କ୍ୟାମେରା ତଳେ ବସିଛନ୍ତି, କ୍ୟାମେରା ଆପଣଙ୍କୁ ଫଟୋ ଉଠାଉଛି, କିନ୍ତୁ ଆପଣଙ୍କୁ ତ ଜଣାପଡ଼ୁନି। ଜଣାପଡ଼ିବ କେତେବେଳେ ନା ଆପଣ ଯେତେବେଳେ ସେ ଫୁଟେଜକୁ ଦେଖିବେ। ଠିକ୍ ସେଇ ପ୍ରକାର ଆପଣ ଯେତେବେଳେ ନାମ ଜପିବାକୁ ଆରମ୍ଭ କରୁଛନ୍ତି, ତ ଏ ମନ ଭିତରର ଯେଉଁ ଫୁଟେଜ ଗୁଡ଼ିକ ଆପଣା ଛାଇ ଖୋଲିବାକୁ ଲାଗୁଛି, ଭିତରର ମଳିନତା ଗୁଡ଼ିକ ବାହାରକୁ ଆସିବାକୁ ଲାଗୁଛି। ତ ଆହୁରି ବେଶୀ ବେଶୀ କି ନାମ ଜପିବାର ଅଛି। ଗୋଟିଏ ପରେ ଗୋଟିଏ ମଳିନତା ଯେତେବେଳେ ସଫେଇ ହେବାକୁ ଲାଗିବ ନା, ମନ ଧୀରେ ଧୀରେ ନିର୍ମଳ ହେବାକୁ ଲାଗିବ। ଏ ନିର୍ମଳ ମନ ହିଁ ତ ଭଗବାନଙ୍କୁ ପ୍ରାପ୍ତି କରିବ। ଯେମିତିକି ଆପଣଙ୍କ ଭିତରେ ଆହୁରି 100ଟି ମେସେଜ ବାକି ଅଛି, ଗୋଟିଏକୁ ଡିଲିଟ୍ କରିଦେଲେ, କିଛି ସମୟ ପରେ ଆଉ ଗୋଟେ ଆସୁଛି, ଆଉ ଗୋଟେ ଡିଲିଟ୍ କଲେ ପୁଣି ଆଉ ଗୋଟେ ଆସୁଛି। ସାଧକ ଏଥିରେ ଚିନ୍ତିତ ହୋଇଯାଆନ୍ତି କି ଯଦି ସଫେଇ ଚାଲେ ତ ଏକାଥରକେ କାହିଁକି ହେଇଯାଉନି? ତ ଏ ଯେଉଁ ଆମର ମନ ରହିଛି ନା, ଅନନ୍ତ ଜନ୍ମରେ କି କେତେ କେତେ ଅକର୍ମ ନ କରିଛି, କେତେ କେତେ ପାପ ନ କରିଛି, ବିନଷ୍ଟ ହେବା ପାଇଁକି ଟିକେ ସମୟ ଲାଗିବ ନା। ନିରନ୍ତର ଭଜନ କରିଚାଲନ୍ତୁ, ସବୁ ବିନଷ୍ଟ ହେଇଯିବ। ଧୈର୍ଯ୍ୟର ଆବଶ୍ୟକତା ରହିଛି। ନା ଆମକୁ ଏଥିରେ ପ୍ରଭାବିତ ହେବାର ଅଛି, ନା କିଛି ଖରାପ ଭାବିବାର ଅଛି, ନା କିଛି ସନ୍ଦେହ କରିବାର ଅଛି। କେବଳ ବିଶ୍ୱାସର ସହିତ ନାମ ଜପିବାର ଅଛି, ଭଜନ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।